ଆଜି ଭଗବାନ ମିଶ୍ର ସ୍ମୃତି ସମିତି ଦ୍ୱାରା ସ୍ଥାନୀୟ ବିଦ୍ୟାସାଗର ଏକାଡେମୀ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏକାଡେମୀର ଚେୟାରମ୍ୟାନ୍ ବଳରାମ ବିଶି ଉଦ୍ଘାଟନ କରିଥିଲେ। ଭଗବାନ ମିଶ୍ର ସ୍ମୃତି ସମିତିର ଅଧ୍ୟକ୍ଷ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ, ସମିତିର ସଭାପତି ସର୍ଦ୍ଦାର ପ୍ରୀତମ ସିଂ, ସମ୍ପାଦକ ପ୍ରାଧ୍ୟାପକ ପ୍ରତୁଳ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ପ୍ରାଧ୍ୟାପକ ସନ୍ତୋଷ ପଣ୍ଡା, ଏକାଡେମୀର ନିର୍ଦ୍ଦେଶକ ଡକ୍ଟର ଜୟଦେବ ଭୋଇ ଓ ପ୍ରିନ୍ସିପାଲ ଡକ୍ଟର ରବି ନାରାୟଣ ସାହୁ ପ୍ରମୁଖ ସମ୍ପ୍ରତି ପ୍ରକୃତିର ଅସନ୍ତୁଳନକୁ ନେଇ ଚିନ୍ତାବ୍ୟକ୍ତ କରିବା ସହ ଚାରା ରୋପଣର ଆବଶ୍ୟକତାର ଗୁରୁତ୍ୱାରୋପ ଉପରେ ଆଲୋକପାତ କରିଥିଲେ। ସମିତିର ସଦସ୍ୟ ଶ୍ରୀମତୀ କାମିନୀ ଦାସ ପ୍ରକୃତିକୁ ବୃକ୍ଷର ଦାନ ଉପରେ ଏକ ସୁନ୍ଦର ଗୀତ ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତିର ଉପସଭାପତି କମଳ ଯୋଶୀ, ସହସମ୍ପାଦକ ବିନୋଦ ସାହୁ, ଅଧ୍ୟାପକ ନବକୃଷ୍ଣ ମିଶ୍ର, ପ୍ରକୃତି ମିତ୍ର ଜଗଦୀଶ ସେନ, ରାମକୃଷ୍ଣ ଠାକୁର, ନୀଳାମ୍ବର ମେହେର, କୁଶ ଭୂଇଁଆ, ଅଭିମନ୍ୟୁ ଭୋସାଗରଙ୍କ ସହ ଏକାଡେମୀର ଛାତ୍ରମାନେ ଚନ୍ଦନ, ଅଁଳା, ପଣସ, କଦମ୍ବ, ନିମ୍ବ ଭଳି ଅନେକ ବହୁମୂଲ୍ୟବାନ ଚାରା ରୋପଣ କରିଥିଲେ। ବରଗଡ଼ର ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।